ତା ପାଇଁ କିଛି ଏମିତି ଡାଇରେକ୍ଟ ଫର୍ମୁଲା ତୁମେ ପଢ଼ିଛ କି? ପଢ଼ିନେ। ଆୟତକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା ତୁମେ ପଢ଼ିଛ। ତାହେଲେ ଏବେ ତୁମକୁ ସେଇ କ୍ଷେତ୍ରଫଳ ଫର୍ମୁଲା ୟୁଜ୍ କରିକି କିଛି ଗୋଟେ ଫର୍ମୁଲା ବାହାର କରିବାକୁ ପଡ଼ିବ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆଜି କ୍ଲାସ୍ରେ ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କରିବାକୁ ଯାଉଛେ, ଏକ୍ସରସାଇଜ୍ 5Cର। ୟାର ପୂର୍ବ କ୍ଲାସ୍ରେ ବି ମୁଁ ତୁମକୁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କରେଇଥିଲି। ପଡ଼ିଆ ଚାରିପଟେ ଯଦି ଗୋଟେ ରାସ୍ତା ଥିବ, ତାହେଲେ ସେ ରାସ୍ତାର କ୍ଷେତ୍ରଫଳ କେମିତି ବାହାରିବ। ଯଦି ତୁମେ ଏଯାଏଁ ଦେଖିନ, ତାହେଲେ ଉପରେ I button click କରିକି ଦେଖିପାରିବ। ଠିକ୍ ସେମିତି ଏଇ କ୍ୱେଶ୍ଚିନ୍ଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ଅଛି, ତା ସହିତ ପିଲାମାନେ ଭୁଲ କରିବାର ବି ବହୁତ ଚାନ୍ସ ଅଛି। ସେଥିପାଇଁ ଏଇ ଲେକ୍ଚରଟା ସମସ୍ତେ ପୁରା ମନ ଦେଇକି ଦେଖିବ, ଲାଷ୍ଟ ଯାଏଁ ଦେଖିବ, ଆଉ ଯାହା ହୋମୱାର୍କ ଦେବି ସବୁ କମ୍ପ୍ଲିଟ୍ କରିକି ମୋତେ କମେଣ୍ଟ ସେକ୍ସନରେ କହିବ। ତାହେଲେ ଫାଷ୍ଟ ଏ କ୍ୱେଶ୍ଚିନ୍ଟା ପଢ଼ିଦିଅ, ଏକ୍ସରସାଇଜ୍ 5C number 5। କ୍ୱେଶ୍ଚିନ୍ରେ କହିଛି କି ଗୋଟେ ଘର ଅଛି ଆଉ ସେ ଘରେ ଆମେ ଟାଇଲ୍ ବିଛେଇବା। ସେ ଘରର ମାପ ଦେଇଦେଇଛି, ଟାଇଲ୍ର ମାପ ବି ଦେଇଦେଇଛି। ଏଠି ତୁମେ ଦେଖିପାରୁଥିବ ଗୋଟେ ଲେଖା ହେଇଛି ଘରର ମାପ ହେଲା 5 ମିଟର ଇଣ୍ଟୁ 3 ମିଟର। ୟାର ଅର୍ଥ ହେଲା ସେ ଯେଉଁ ଘରର ଦୈର୍ଘ୍ୟ 5 ମିଟର ଆଉ ପ୍ରସ୍ଥ ହେଉଛି 3 ମିଟର। ଠିକ୍ ସେମିତି ଟାଇଲ୍ର ଦୈର୍ଘ୍ୟ ହେଉଛି 20 ମିଟର, ସରି ସେଟା ପ୍ରସ୍ଥ, ଛୋଟଟାକୁ ଆମେ ପ୍ରସ୍ଥ ନେଇଥାଉ, ମୁଁ କହିଥିଲି। ଟାଇଲ୍ର ଦୈର୍ଘ୍ୟ ହେଲା 60 ସେଣ୍ଟିମିଟର ଆଉ ପ୍ରସ୍ଥ ହେଉଛି 50 ସେଣ୍ଟିମିଟର। ଠିକ୍ ଅଛି, ଏଇଟା ଆମକୁ ଘରର ମାପ ଆଉ ଟାଇଲ୍ର ମାପ ଦେଇଦେଲା। ଏବେ ଆମକୁ ଚିନ୍ତା କରିବାର ଅଛି କି ଏଇ ଘରେ ଟାଇଲ୍ ପକାଇବାକୁ ହେଲେ ଆମକୁ କେତେଟା ଟାଇଲ୍ କିଣିବାକୁ ପଡ଼ିବ। ତାହେଲେ ଫାଷ୍ଟ ତୁମେ ଟିକେ ଚିନ୍ତା କର, ଘରେ ଯେତେବେଳେ ଆମେ ଟାଇଲ୍ ପକାଇଥାଉ କେମିତି ଟାଇଲ୍ ପକାଇଥାଉ। ମୁଁ ଏବେ ତୁମକୁ ଗୋଟେ ଚିତ୍ର ଦେଖାଉଛି, ଦେଖ। ଏ ଘରର ଗୋଟେ ଚଟାଣ ଅଛି ଆଉ ସେ ଚଟାଣରେ କିଛି ଟାଇଲ୍ ପକାଇ ହେଇଛି। ତ ଏଇ ଟାଇପ୍ର ଆମେ ସବୁ ଟାଇଲ୍ ଗୁଡ଼ାକ ଆଣିକି ଲଗାଲଗି କରିକି ଥୋଇଥାଉ। ଏବେ ଟିକେ ମୁଁ ସେଇ ଚିତ୍ରଟାକୁ ଖାତାରେ କରୁଛି। ଏମିତି ଘରଟା ଅଛି, ଧରିନିଅ ଏତିକି ଏତିକି ସାଇଜ୍ର ଟାଇଲ୍ ମୁଁ ଆଣିକି ପକାଇଛି। ତ ଏମିତି ସବୁ ଟାଇଲ୍ ପକାଇବାକୁ ପଡ଼ିବ ଆମକୁ। ଏଠି ତୁମେ ଦେଖ, ମୁଁ ଯେଉଁ ଚିତ୍ରଟା କଲି ଏଇ ଘରେ ମୁଁ 9ଟା ଟାଇଲ୍ ପକାଇଛି, ଦେଖିପାରୁଛ ତ? ଏମିତି ଯଦି ଗଣିବ ଦେଖିବ ଏଠି 9ଟା ଟାଇଲ୍ ପଡ଼ିଛି। ଏବେ ଆମକୁ ଘର କ୍ଷେତ୍ରଫଳ ଆଉ ଟାଇଲ୍ର କ୍ଷେତ୍ରଫଳ ଏ ଦୁଇ ଜଣଙ୍କ ଭିତରେ ଗୋଟେ ରିଲେସନ୍ ବାହାର କରିବାକୁ ପଡ଼ିବ, ଗୋଟେ ଫର୍ମୁଲା ବାହାର କରିବାକୁ ପଡ଼ିବ। କ'ଣ ପାଇଁ ନା କୋଶ୍ଚିନ୍ ପଚାରିଛି କି ଏ ଘର ପାଇଁ ଆମକୁ କେତେଟା ଟାଇଲ୍ ଦରକାର, ଆଉ ତା ପାଇଁ କିଛି ଏମିତି ଡାଇରେକ୍ଟ ଫର୍ମୁଲା ତୁମେ ପଢ଼ିଛ କି? ପଢ଼ିନେ। କାହା ଫର୍ମୁଲା ପଢ଼ିଛ? କ୍ଷେତ୍ରଫଳ ଫର୍ମୁଲା ପଢ଼ିଛ। ଘରଟା ହେଲା ଗୋଟେ ଆୟତକ୍ଷେତ୍ର, ଟାଇଲ୍ ବି ଗୋଟେ ଆୟତକ୍ଷେତ୍ର, ଦୈର୍ଘ୍ୟ ଅଛି ପ୍ରସ୍ଥ ଅଛି, ଆଉ ଆୟତକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା ତୁମେ ପଢ଼ିଛ। ତାହେଲେ ଏବେ ତୁମକୁ ସେଇ କ୍ଷେତ୍ରଫଳ ଫର୍ମୁଲା ୟୁଜ୍ କରିକି କିଛି ଗୋଟେ ଫର୍ମୁଲା ବାହାର କରିବାକୁ ପଡ଼ିବ। କାହା ଭିତରେ? ଘର କ୍ଷେତ୍ରଫଳ ଆଉ ଟାଇଲ୍ କ୍ଷେତ୍ରଫଳ ଏଇ ଦୁଇ ଜଣଙ୍କ ଭିତରେ। ତ ଏଇଠି ଟିକେ ଚିନ୍ତା କଲ, ଏଇଟା ହେଲା ଗୋଟେ ଟାଇଲ୍, ଧରିନିଅ ମୁଁ ୟାର କ୍ଷେତ୍ରଫଳ ବାହାର କରିଦେଲି, ଆଉ ଏଇ ଗୋଟେ ଟାଇଲ୍ର କ୍ଷେତ୍ରଫଳ ବାହାର କରିକି ମୁଁ 9ରେ ଗୁଣିଦେଲି, ମାନେ ଟୋଟାଲ୍ ଯେତିକିଟା ଟାଇଲ୍ ଅଛି ସେତିକିରେ ଗୁଣିଦେବି, ତାହେଲେ ମୋତେ କ'ଣ ମିଳିବ କହିଲ? ଏଇ ଟୋଟାଲ୍ କ୍ଷେତ୍ରଫଳଟା ମିଳିବ, ବା ଇନଡାଇରେକ୍ଟଲି କହିବାକୁ ଗଲେ ମୋତେ ଘରର କ୍ଷେତ୍ରଫଳ ମିଳିବ। ହେଲା, ତ ଆମକୁ ଗୋଟେ ଫର୍ମୁଲା ମିଳିଗଲା। କ'ଣ ସେ ଫର୍ମୁଲା? କି ଟାଇଲ୍ର କ୍ଷେତ୍ରଫଳରେ ଯଦି ଆମେ ଟୋଟାଲ୍ ଟାଇଲ୍ ସଂଖ୍ୟା ଗୁଣିଦେବା ତାହେଲେ ଆମକୁ ପୁରା ଘରର କ୍ଷେତ୍ରଫଳ ମିଳିଯିବ। ଏବେ ତାହେଲେ ସେଇଟା ମୁଁ ଲେଖିଦେଉଛି ଏଇଠି। ଏଇଟା ହେଇଗଲା ଆମର ଫର୍ମୁଲା। କିନ୍ତୁ ଆମେ ଡାଇରେକ୍ଟ ଏଇ ଫର୍ମୁଲା ୟୁଜ୍ କରିବାନି। କ'ଣ ପାଇଁ ନା କୋଶ୍ଚିନ୍ରେ ଆମକୁ ଏଇଟା ପଚାରିଛି, ଟାଇଲ୍ ସଂଖ୍ୟା ପଚାରିଛି, ଏଇ ଦୁଇଟା ଆମକୁ ଦେଇଛି। ସେଥିପାଇଁ ମୁଁ କ'ଣ କରିବି ନା ଏଇ ଯେଉଁ ଟାଇଲ୍ର କ୍ଷେତ୍ରଫଳ ଅଛି ଏଇଟା ଲେଫ୍ଟ ସାଇଡ଼୍କୁ ନେଇଯିବି ଆଉ ଏଠି ସେଇଟା ହରିଦେବି, ହେଲେ ଆମକୁ ଟାଇଲ୍ ସଂଖ୍ୟା ମିଳିଯିବ। ତାହେଲେ ଟାଇଲ୍ ସଂଖ୍ୟା କେତେ ହେବ ନିଜେ ଚିନ୍ତା କର। ଏତିକି ଆସିଯିବ ତୁମର ଟାଇଲ୍ ସଂଖ୍ୟା। ତାହେଲେ ଆମକୁ ଘର କ୍ଷେତ୍ରଫଳ କାଢ଼ିବାର ଅଛି, ଟାଇଲ୍ କ୍ଷେତ୍ରଫଳ କାଢ଼ିବାର ଅଛି, ଆଉ ଦୁଇଟାକ ହରିବାର ଅଛି। ତ ଏବେ ତୁମର ପାଖାପାଖି କୋଶ୍ଚିନ୍ ସଲ୍ଭ ହେଇଗଲା। ଘର କ୍ଷେତ୍ରଫଳ କ'ଣ ହେବ ଫର୍ମୁଲା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 5 ଇଣ୍ଟୁ 3, ଆଉ ଟାଇଲ୍ର କ୍ଷେତ୍ରଫଳ ହେବ 60 ଇଣ୍ଟୁ 50। ଏ ଭାବୁଛ ତ ସମସ୍ତେ, କିନ୍ତୁ ଯଦି ଏମିତି କଲ ତାହେଲେ ଏଇଟା ଭୁଲ ହେଇଯିବ। ମନେ ରଖ, ମୁଁ ତୁମକୁ କେଉଁଠି କେଉଁଠି ଭୁଲ ହେବାର ଚାନ୍ସ ଅଛି ସେଇ ସବୁ ଜିନିଷଟା କହିଦେଉଛି। ଏମିତି କଲେ କ'ଣ ପାଇଁ ଭୁଲ ହେବ? ଏଇଠି ଟିକେ କେୟାରଫୁଲି ଦେଖ। ଏକକ କ'ଣ ଅଛି? ମିଟର। ଏଠି ଏକକ କ'ଣ ଅଛି? ସେଣ୍ଟିମିଟର। ତ ଯଦି ଦୁଇଟାକୁ ଏକା ସାଙ୍ଗରେ ପକାଇଦେଲ ତାହେଲେ ଭୁଲ ହେଇଯିବ। ତୁମକୁ ଫାଷ୍ଟ ଦୁଇ ଜଣଙ୍କ ଏକକକୁ ମିଶାଇବାକୁ ପଡ଼ିବ। ଠିକ୍ ଅଛି, ତାହେଲେ ଆମେ ଏଠି କ'ଣ ପୁଟ୍ କରିବା? ଏମିତି କରିବନି, ଏମିତି କଲେ ଏଇଟା ଭୁଲ। ତେବେ ଠିକ୍ ଜିନିଷଟା ମୁଁ ଲେଖୁଛି, ଘର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, କିନ୍ତୁ ତାକୁ ଫାଷ୍ଟ ତୁମକୁ କନଭର୍ଟ କରିବାକୁ ପଡ଼ିବ ସେଣ୍ଟିମିଟରକୁ। 5 ମିଟର ଦୈର୍ଘ୍ୟ ଅଛି ମାନେ ସେଇଟା ସେଣ୍ଟିମିଟର କଲେ ହେଇଯିବ 500 ସେଣ୍ଟିମିଟର। ଠିକ୍ ସେମିତି 3 ମିଟରଟା ହେଇଯିବ 300 ସେଣ୍ଟିମିଟର। ଏବେ ତୁମେ ଚାହିଁଥିଲେ ସେଣ୍ଟିମିଟରକୁ ବି ମିଟର କରିପାରିଥାନ୍ତ, କିନ୍ତୁ ସେମିତି କଲେ ଅସୁବିଧା ହେବ, କାହିଁକିନା 1 ସେଣ୍ଟିମିଟର ହେଉଛି 1/100 ମିଟର, ସେଠି ଭଗ୍ନାଂଶ ଆସିଯିବ ନା। ଆମେ ସେମିତି କରିବାନି, ଆମେ 1 ମିଟରକୁ 100 ସେଣ୍ଟିମିଟର କରିକି କୋଶ୍ଚିନ୍ ସଲ୍ଭ କରିବା। ତ ହେଇଗଲା 500 ଇଣ୍ଟୁ 300 ବିଭକ୍ତ ଟାଇଲ୍ର କ୍ଷେତ୍ରଫଳ କେତେ ରହିବ? 60 ଗୁଣନ 50। ଏବେ କିଛି ପିଲା ଏଟାକୁ ଦୁଇଟାକୁ ପୁରା ଗୁଣି ଦିଅନ୍ତି, ଗୁଣି ସାରିକି ହରନ୍ତି। ସେମିତି କଲେ ଚଳିବ, କିନ୍ତୁ ଏତେ କଷ୍ଟ କରିବା ଦରକାର ନାହିଁ। ତୁମେ ଏଇଠି ଦୁଇଟାକ ଭଗ୍ନାଂଶକୁ କଟାକଟି କରି ବି କରିପାରିବ। ତ ମୁଁ ଏଇଟା କଟାକଟି କରୁଛି, ଦୁଇଟା ଶୂନକୁ ଦୁଇଟା ଶୂନ କାଟିଲି, ତାପରେ 5କୁ 100ରେ 500ରେ କାଟିଲେ 100, ଏଇଟା ହେଇଯିବ 2। ଫାଇନାଲ୍ ଆନ୍ସର୍ ଆମର ଆସୁଛି ଦେଖ 50। ତୁମେ ନିଜେ ଯେମିତି ଚାହିଁବ ସେମିତି କାଟିପାରିବ, କିନ୍ତୁ ଆନ୍ସର୍ ତୁମର ଆସିବ 50ଟି ଟାଇଲ୍।